ଶାଳିଜଙ୍ଘା ପଞ୍ଚାୟତ ବୀଣାପାଟିଆ 8 ନମ୍ବର ୱାର୍ଡବାସୀଙ୍କୁ ସାମାଜିକ ମୌଳିକ ସୁବିଧାରୁ ବଂଚିତ କରୁଥିବାରୁ ଭୋଟ ବର୍ଜନ। ଗ୍ରାମାଞ୍ଚଳର ବିକାଶ ସହ ଉପାନ୍ତ ଅଞ୍ଚଳରେ ସମସ୍ତ ସାମାଜିକ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରୀ ଅଧିକାରୀମାନଙ୍କ ଅବହେଳା, ସ୍ଥାନୀୟ ବିଧାୟକ ଓ ପଞ୍ଚାୟତର ଶାସକ ଦଳର ନେତାଙ୍କ କାରଣରୁ ସମସ୍ତ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ଉପାନ୍ତ ଅଞ୍ଚଳର ଲୋକମାନେ ଅନେକ ସମସ୍ୟା ମଧ୍ୟରେ ପେଶି ହୋଇ ରହୁଛନ୍ତି, ଯାହାର ଏକ ନଗ୍ନ ଛବି ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଶାଳିଜଙ୍ଘା ଗ୍ରାମ ପଞ୍ଚାୟତ ବୀଣାପାଟିଆ ଗ୍ରାମରେ। ଦୀର୍ଘ 30-35 ବର୍ଷ ହେଲା ଗ୍ରାମକୁ ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ରାସ୍ତା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାହିଁ, ବିଧବା ଭତ୍ତା, ବୃଦ୍ଧ ବୃଦ୍ଧାଙ୍କ ଭତ୍ତା, ଘରବାଡ଼ି ପଟ୍ଟା ନଥିବା ବେଳେ ବିଶୁଦ୍ଧ ପାଣି ପାଇଁ ଗ୍ରାମବାସୀ ବର୍ଷ ସାରା ଡହଳ ବିକଳ ହେଉଛନ୍ତି। ବର୍ଷା ଦିନେ ଗ୍ରାମବାସୀ ଦେହ ଅସୁସ୍ଥ ଥିଲେ ମେଡିକାଲ ଯିବା ଲାଗି ରାସ୍ତା ନାହିଁ। ଖଟିଆରେ ବୁହା ହୋଇ ଚିକିତ୍ସା ହେବା ପାଇଁ 3 କିଲୋମିଟର ଯାଆନ୍ତି। ସେଠାରୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ଦାନଗଦି ମେଡିକାଲକୁ ଯାଇଥାନ୍ତି। ଗ୍ରାମର ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବଡ଼ ଲୋକମାନେ ପଞ୍ଚାୟତ ଅଫିସକୁ ବର୍ଷା ଦିନେ ବହୁ ଅସୁବିଧାର ପାଣି କାଦୁଅରେ ବିଲ ବାଟରେ ଯାଉଥିଲେ। ପାନୀୟ ଜଳଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧା ପାଇଁ ସବୁବେଳେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଠାରୁ ଆରମ୍ଭ କରି ଏବେ ମଧ୍ୟ ଥିବା ବିଧାୟକ, ତାଙ୍କ ପୁଅ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଉଚ୍ଚ କର୍ମଚାରୀଙ୍କୁ ଅନେକବାର ଅଭିଯୋଗ କରିଥିଲେ, ମାତ୍ର ସବୁ ପାଣିର ଗାର ପାଲଟିଛି।
ଯେଉଁ ଆପଣ ବିଧବା ଅବସ୍ଥାରେ ଅଛନ୍ତି, ବିଧବା ଭତ୍ତା, ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସରକାରଙ୍କ ସବୁ ଯୋଜନା ଅଛି, ପାଉଛନ୍ତି ନା ପାଉନାହାନ୍ତି?
ନା, କିଛି ପାଉନାହାନ୍ତି।
ଏ ପାଇପାରୁନାହାନ୍ତି। କାହାକୁ କାହାକୁ ଜଣେଇଥିଲେ?
କାହାକୁ ଜଣେଇଦେଲେ, ସେ ନବୀନ ପଟ୍ଟନାୟକ ଜଣେଇଥିଲୁ, ଏଇଟା ଆସିଥିଲେ, ଏଇଟା ମୁଁ ତ ନାଁ ପାଉନାହିଁ, ଆଉ କ'ଣ କରିବି? କୁଆଡ଼େ ଜଣାଇଥିଲା, ଯେତିକି ନେତା ଅଛନ୍ତି ସେମିତି କହୁଛନ୍ତି।
ଆଜି ଭୋଟ ବର୍ଜନ କରୁଛନ୍ତି ଆପଣ ବୀଣାପାଟିଆ ଗ୍ରାମବାସୀ?
ସାର୍, ଅସୁବିଧା ସମ୍ମୁଖୀନ ଏଇଥିପାଇଁ କି ଯେ ସାର୍, ଆମ 5 ବର୍ଷ ହେଲାନି ୱାର୍ଡ଼ ମେମ୍ବରରେ ଆପଣ ସମସ୍ତ ଭାଇ ଭଉଣୀମାନେ ମୋତେ ଛିଡ଼ା କରିଥିଲେ। ମୁଁ ବହୁତ ମାନେ ସମସ୍ତଙ୍କୁ ହେଉଛି ଅଭିଯୋଗ କଲି କିମ୍ବା ଆମ ରାସ୍ତା ନାହିଁ, ପାଣି ଅଭାବ ହେଉଛି, ମାନେ କିଛି ଲୋକ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ କିଛି ସହାୟତା ଦରକାର ସାର୍। ଏତେ ଅଭିଯୋଗ କଲା ଭିତରେ ବି ସାର୍
କାହାକୁ କାହାକୁ ଅଭିଯୋଗ କରିଥିଲେ, ସବୁ ଶୁଣିଲେନି?
ସାର୍, ହେଉଛି ବ୍ଲକରେ ବି ଯାଇକି ଅଭିଯୋଗ କରାହେଇଛି, ଆଉ ଯେଉଁ ଦାନି ଘଡ଼ି ଏସବୁ।
ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏଠାରେ 500 ଭୋଟର ଅଛନ୍ତି। 200 ପରିବାର ବସବାସ କରୁଥିବା ଏହି ଗ୍ରାମବାସୀଙ୍କୁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଜବ୍ କାର୍ଡ, ବିଧବା ଭତ୍ତା, ଦିବ୍ୟାଙ୍ଗକୁ ତିନିଚକିଆ ଗାଡ଼ି ଓ ପାନୀୟ ଜଳ ପ୍ରଭୃତିର ସୁବିଧା ପାଇପାରୁନାହାନ୍ତି। ସେମାନେ ଜଙ୍ଗଲ ଜମିରେ ଥିବା ହିସାବରେ ସେମାନେ ଭୂମିହୀନ ବାବଦରେ ପଟ୍ଟା ପାଇପାରୁନାହାନ୍ତି। ସେମାନଙ୍କ ଏହି ସବୁ ମୁଖ୍ୟ ସମସ୍ୟା ପାଲଟିଛି। ସୁବିଧା ପାଇବେ ସେତେବେଳେ ଭୋଟ ଦେବେ, ଏବେ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।